ଭିଜିଲାନ୍ସ ଜାଲରେ କୁବେର ସିଏସଓ। ସୋନପୁର ଜିଲ୍ଲାରେ କାର୍ଯ୍ୟରତ କୁବେର ସିଏସଓ ସୁରେଶ କୁମାର ପାଣିଗ୍ରାହୀ ତାଙ୍କ ଆୟ ଠାରୁ 280% ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ବଲାଙ୍ଗୀର ଭିଜିଲାନ୍ସ ଅଫିସଠାରେ ସାମ୍ବାଦିକମାନଙ୍କୁ ସମ୍ବଲପୁର ଭିଜିଲାନ୍ସ ଏସ୍ପି ସରୋଜ କୁମାର ସାମଲ ସୂଚନା ଦେଇଛନ୍ତି।
ସୋନପୁର ସିଏସଓ ସୁରେଶ କୁମାର ପାଣିଗ୍ରାହୀଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ତାଙ୍କର ଆସିଥିଲା। ସେ ସମ୍ବନ୍ଧରେ ମାନ୍ୟବର ବଲାଙ୍ଗୀର ସ୍ପେଶାଲ ଜଜଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ଆମେ ତାଙ୍କର ଅଫିସ, ଭଡ଼ାଘର, ତାଙ୍କର ପୈତୃକ ଗ୍ରାମ ଏମିତି 11ଟି ସ୍ଥାନରେ ଗତକାଲି ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ଆମେ ତାଙ୍କର ବଲାଙ୍ଗୀରରେ ଥିବା ଦୁଇଟି ବିଲ୍ଡିଂ ଆଉ ତାଙ୍କ ଗାଁରେ ଥିବା ଫାର୍ମ ହାଉସ୍ ଏବଂ ଅନ୍ୟାନ୍ୟ ଜିନିଷପତ୍ର ଜବତ କରାଯାଇଛି। ସେସବୁ କାଲକୁଲେସନ୍ କଲା ପରେ ଆମେ ଦେଖିଲୁ ତାଙ୍କର ପ୍ରାୟ ବ୍ୟାଙ୍କ, ଇନ୍ସୁରାନ୍ସ ଏବଂ ମ୍ୟୁଚୁଆଲ୍ ଫଣ୍ଡରେ more than 1.72 crores deposit ଅଛି। ତାଙ୍କ ଘରୁ ମଧ୍ୟ 1,49,000 ଟଙ୍କା ବରାମଦ କରାଯାଇଛି। ଘରୋଇ ସମ୍ପତ୍ତି ଏବଂ ନା ଘରୋଇ ଜିନିଷ ଏବଂ ସୁନା ରୂପା ପ୍ରାୟ 8 ଲକ୍ଷ ଟଙ୍କାରୁ ଅଧିକା ମିଳିଛି। ଗୋଟିଏ କାର୍, ଟୁ ହ୍ୱିଲର୍ସ ତିନୋଟି ସେ ସମ୍ବନ୍ଧ ମିଳିଛି ଏବଂ ବିଭିନ୍ନ କାଗଜପତ୍ର ବରାମଦ ହେଇଛି କି ଯାହାକି ଏପର୍ଯ୍ୟନ୍ତ ସ୍କ୍ରୁଟିନି ଚାଲିଛି। ସେ ସମ୍ବନ୍ଧରେ ପଚାରିବାରୁ ସୁରେଶ ପାଣିଗ୍ରାହୀ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ତେଣୁ ଏ ସମ୍ବନ୍ଧରେ ସମ୍ବଲପୁର ଭିଜିଲାନ୍ସ କେସ୍ ନମ୍ବର 27 of 2024 ରୁଜୁ କରାଯାଇଛି ଏବଂ ଏହି ସମ୍ବନ୍ଧରେ ତାଙ୍କୁ ଆଜି ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି।